ସକାଳେ ଶୁଣିବାକୁ ପାଇଲି ମୋର ଦୋକାନ ଖୋଲା ଯାଇଛି। ମୁଁ ଆସିକି ଦେଖିଲା ବେଳକୁ ତାଲା ଦୁଇଟା ଭଙ୍ଗା ଯାଇଛି। ଏବେ ସକାଳ 6:30ରେ।
ହଁ।
ଆର୍ ମୋତେ ସାମ୍ନାରେ ଗୋଟେ ପନିପରିବା ଦୋକାନ ଅଛି। ସେ ଫୋନ୍ କଲେ, ତୁମ ଦୋକାନ ଖୋଲା ଅଛି। ମୁଁ ଶୋଇଥିଲି, ଉଠିକରି ଆସିଲି। ମୁଁ ରାତି ଯେମିତି ଯିବା କଥା ଦୋକାନ ବନ୍ଦ କରି, ସଟର ବନ୍ଦ କରି ତାଲା ଦେଇକରି ଯାଇଛି। ସାମାନ ମୋର ପ୍ରାୟ ଅଛି 3.5ରୁ 4 ଲକ୍ଷ। କ୍ୟାସ୍ ବି ଥିଲା 2 ଲକ୍ଷ ଟଙ୍କା। ସାମାନ ଆସିବାର ଥିଲା ମୋର ଆଜି। ପୋଲିସକୁ ମୁଁ ଖବର କରିନି।